ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକି ଜର୍ଣ୍ଣି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ରହିଛି ପଦ୍ମନାଡ଼ ତରକାରୀ ବା ମହୁନାଡ଼ ତରକାରୀ। ତ ମହୁନାଡ଼ ତରକାରୀ ପାଇଁ କ'ଣ କ'ଣ ପନିପରିବା ନେଇଛି ଏଠି ମୁଁ ଦେଖାଉଛି। ଏଠି କିଛି ଗାଜର, ଆଳୁ ଆଉ ପଦ୍ମନାଡ଼କୁ କଟ୍ କରିକି ରଖିଛି, ଅମୃତଭଣ୍ଡା, ଟମାଟୋ ଆଉ କିଛି ପିଆଜ। ତ ବର୍ତ୍ତମାନ ଦେଖିବା ଆଉ ଏଇ ତରକାରୀଟା କିପରି ଭାବେ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ଦୁଇ ଚାରିଟି ତେଜପତ୍ର ମୁଁ ଏଠି ପକାଇଛି। ବର୍ତ୍ତମାନ ମୁଁ ଏଥିରେ ମଷ୍ଟର୍ଡ଼ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ ନେଲେ ବି ଚଳିବ, ସେମିତି କିଛି ନାହିଁ, କିନ୍ତୁ ମୁଁ ଏଇଠି ମଷ୍ଟର୍ଡ଼ ଅଏଲ୍ଟା ୟୁଜ୍ କରିଛି। ବହୁତ ଭଲ ଲାଗିବ, ଟେଷ୍ଟି ଆସିବ ତରକାରୀ। ବର୍ତ୍ତମାନ ସେଥିରେ କିଛି କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଅଳ୍ପ ଟିକେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ମସଲା ଆଡ଼୍ କରିବା। ମସଲା ପାଖାପାଖି ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ନେଇଛି। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମର ମସଲା ଭାଜି ହେଇ ଆସିଲା, ସେଥିରେ କିଛି ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ସବୁ। ଏପରି ମିକ୍ସ କରି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ ବାକି ଭେଜିଟେବୁଲ୍ସ ଗୁଡ଼ାକୁ ଆଡ଼୍ କରିବା। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ପରେ ଆମ ତରକାରୀ ବନିକି ରେଡ଼ି ହେଇଯାଇଥିବ। ଦେଖନ୍ତୁ ଭିଉଅର୍ସ ମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପଦ୍ମନାଡ଼ ତରକାରୀ। ଟେଷ୍ଟି ଟେଷ୍ଟି, ଦେଖନ୍ତୁ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଏହା ଗରମ ଭାତରେ ଖାଇପାରିବେ ଆଉ ତା ଛଡ଼ା ରୁଟିରେ ବି ଖାଇପାରିବେ। ଏହାକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଲାଗିଲା। ତ ରହିଲି ଆଜି ପାଇଁ ଏତିକି, ନମସ୍କାର। ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ରେସିପି ସହ।